ଶଙ୍ଖକ୍ଷେତ୍ର ପରିକ୍ରମାରେ ଆମେ ଏବେ ପହଞ୍ଚିଛେ 18 ନଳାଠାରେ। ରଜାଙ୍କ 18 ପୁଅ, ତାଙ୍କର ମୃତ୍ୟୁ ପରେ ତାଙ୍କର ସ୍ମୃତିରକ୍ଷାରେ 18 ନଳା ହେଉ ବା ଶୂନ୍ୟବାଦର ଠାକୁର ଶ୍ରୀଜଗନ୍ନାଥ ମହାପ୍ରଭୁ ଶୂନ୍ୟବାଦୀ ଭକ୍ତମାନେ ତାଙ୍କର ଏ କ୍ଷେତ୍ରକୁ ପ୍ରବେଶ ଦ୍ୱାର ଜାଣି ଏଠି 18 ନଳା କରନ୍ତୁ। ଗଣିଲେ କିନ୍ତୁ ଆପଣ 19 ନଳା ପାଇବେ। କହିଛି ନା ପ୍ରାରମ୍ଭରୁ, ଅନେକ ଆଶ୍ଚର୍ଯ୍ୟ ଏହି ଶ୍ରୀକ୍ଷେତ୍ର ଧାମରେ ବିରାଜମାନ ହେଇଛନ୍ତି। କାଠ ପୋଲ, 18 ନଳା, ବଡ଼ ଶଙ୍ଖ, ଏସବୁ ଶବ୍ଦ ଶ୍ରୀକ୍ଷେତ୍ରର ଅତ୍ୟନ୍ତ ପ୍ରାଚୀନ ଶବ୍ଦ। ଗବେଷକମାନଙ୍କୁ ପଚାରିଲେ ସେମାନେ କୁହନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦ୍ୱାର, ସିଂହଦ୍ୱାରରେ ଛିଡ଼ା ହେବ, ଡାହାଣ ପଟକୁ ବାଲିସାହି, ବାଲିସାହି ବାଟ ଦେଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯିବ, ସ୍ୱର୍ଗଦ୍ୱାରରୁ ଆସିବ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର, ଲୋକନାଥ ଦେବଙ୍କ ମନ୍ଦିରରୁ ଆସିବ 18 ନଳା, 18 ନଳା ପରେ ଯାଇ ପହଞ୍ଚିବା ମା ବାଟମଙ୍ଗଳାଙ୍କ ପାଖରେ। ଏମିତି ଯଦି ଆମେ ଚାଲିଛେ ବା ବୁଲିଛେ, ତେବେ ଆମେ ଶଙ୍ଖର ଅଗ୍ରଭାଗ ଦେଇ ତାର ସୁନ୍ଦର ବର୍ତ୍ତନୀକୁ ସ୍ପର୍ଶ କରି ବାଟମଙ୍ଗଳା ଠାରୁ ବେଲେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ଗଲେ ଆମେ ଶଙ୍ଖର ଯେଉଁ ଲାଞ୍ଜ କ୍ଷେତ୍ରଟି ଅଛି ତାକୁ ସମ୍ପୂର୍ଣ୍ଣ କରିବା। ବେଲେଶ୍ୱରଙ୍କ ଠାରୁ ମହୋଦଧି କୂଳେ କୂଳେ ଦକ୍ଷିଣ ପଟକୁ ଶଙ୍ଖର ମୁହଁ ରଖି ଆମେ ତ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆସିସାରିଛେ। ସ୍ୱର୍ଗଦ୍ୱାରରୁ ପୁଣି ଫେରି ଆସିବା ସିଂହଦ୍ୱାର, ଆମର ପରିକ୍ରମା ସମ୍ପୂର୍ଣ୍ଣ ହେବ। ତେବେ ଡେରି କାହିଁକି, ଚାଲନ୍ତୁ ଏବେ ଯିବା ମା ବାଟମଙ୍ଗଳାଙ୍କର ସୁନ୍ଦର ମନ୍ଦିରକୁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିବା ସମୟରେ ଶ୍ରୀ ଶ୍ରୀ ଏକାମ୍ରେଶ୍ୱର ଲିଙ୍ଗରାଜଙ୍କର ଦର୍ଶନ ଆଉ ପୂଜନ କଲେ। ତାପରେ କପୋତେଶ୍ୱର ଭଗବାନଙ୍କର କୃପା ଲାଭ କଲେ। ତାପରେ ପହଞ୍ଚିଥିଲେ ବେଲେଶ୍ୱର ଭଗବାନଙ୍କ ପାଖରେ। ବେଲେଶ୍ୱର ଭଗବାନଙ୍କୁ ଦର୍ଶନ କରି ସେଠାରୁ ସେ ଆସିଥିଲେ। ତାଙ୍କ ପାଇଁ ଶଙ୍ଖକ୍ଷେତ୍ରର ପ୍ରବେଶ ଦ୍ୱାର ପାଲଟିଥିଲା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ବିଜେସ୍ଥଳୀ, ଯାହା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ଅବସ୍ଥିତ ଅଛନ୍ତି। ଆମେ ସେ ସ୍ଥାନକୁ ମଧ୍ୟ ଦର୍ଶନ କରିଛେ। ମହାପ୍ରଭୁଙ୍କର ବର୍ତ୍ତମାନର ଶ୍ରୀକ୍ଷେତ୍ରକୁ ପ୍ରବେଶ ଦ୍ୱାର, ପହଞ୍ଚିବା ବଡ଼ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡେ। କେମିତି ବଡ଼ଦାଣ୍ଡରେ ପହଞ୍ଚିବେ ନା ବାଟରେ ବାଟମଙ୍ଗଳା ଦେଖିବା 18 ନଳା। ତେଣୁ ମା ବାଟମଙ୍ଗଳାଙ୍କର ଇଏ ହେଉଛି ବିଜେସ୍ଥଳୀ, ଯିଏ ଶଙ୍ଖକ୍ଷେତ୍ରର ଶେଷ ଆବର୍ତ୍ତରେ ମା ଶେଷ ସୀମାରେ ବିଜେ କରିଛନ୍ତି। ଏଠି ମାଙ୍କର ପୂଜା କରି, ମାଙ୍କର କୃପା ଭିକ୍ଷା କରି ଆମେ ମାଙ୍କ ନିକଟକୁ ଯାଇପାରିବା। ମାଙ୍କ ପାଖରେ ଦୀପଟିଏ ଜାଳି ପ୍ରାର୍ଥନା କରିବା ଯେ ଆମେ ଏଇ ଶଙ୍ଖକ୍ଷେତ୍ରରେ ପ୍ରବେଶ କରିବା ପାଇଁ ଇଚ୍ଛା କରୁଛୁ, ଆପଣ ଆମର ବିଘ୍ନ ବିନାଶ କରନ୍ତୁ, ଆମ ଉପରେ ମଙ୍ଗଳମୟୀ ମା ଦୟାକରି କୃପା ଢାଳି ଦିଅନ୍ତୁ। ମା କୃପାମୟୀ, ସେ କୃପା କଲେ ଆମର ଶ୍ରୀକ୍ଷେତ୍ରରେ ପ୍ରବେଶ ହେବ। ଏଇ ବାଟମଙ୍ଗଳା ଠାରୁ ଆପଣ ଯଦି ଶଙ୍ଖକ୍ଷେତ୍ର ପରିକ୍ରମା କରିବେ, ତେବେ 18 ନଳା ଆଉ ନ ଯାଇ ସିଧାସଳଖ ଆପଣଙ୍କୁ ଧରିବାକୁ ପଡ଼ିବ ମେରାଇନ୍ ଡ୍ରାଇଭ୍ ରୋଡ଼। ଆପଣ ଯିବେ ସେଇ ବେଲେଶ୍ୱର ଭଗବାନଙ୍କ ପାଖକୁ, ସେଇଠୁ ଆସିବେ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରୁ ଆସିବେ ସିଂହଦ୍ୱାର। ଆପଣଙ୍କର ଶଙ୍ଖକ୍ଷେତ୍ର ପରିକ୍ରମା ସମ୍ପୂର୍ଣ୍ଣ ହେବ।
ଆହେ ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
ଭାଗ୍ୟରେ ନଥିଲେ ମହାପ୍ରଭୁଙ୍କର ଶଙ୍ଖକ୍ଷେତ୍ର ପରିକ୍ରମା କରିବା ଏଡ଼େ ସହଜ କଥା ନୁହେଁ। ଜ୍ୟେଷ୍ଠ ପଞ୍ଚକରେ ଭକ୍ତଜନମାନେ ପଞ୍ଚତୀର୍ଥ କରନ୍ତି, ପଞ୍ଚତୀର୍ଥରେ ସ୍ନାନ କରନ୍ତି, ପଞ୍ଚତୀର୍ଥରେ ଦେବଦର୍ଶନ କରନ୍ତି। ଶେଷରେ ରତ୍ନମଣ୍ଡପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିଜର ଭକ୍ତିପୂତ ନୈବେଦ୍ୟ ଅର୍ପଣ କରନ୍ତି। ସେମିତି କାର୍ତ୍ତିକ ମାସ ପଞ୍ଚକରେ ଯେଉଁମାନେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବ୍ରତ କରନ୍ତି ବା ଯେଉଁ ହବିଶାଳୀମାନେ କାର୍ତ୍ତିକ ବ୍ରତ ମାସ ତମାମ ଧରି କରନ୍ତି, ସେମାନେ ବ୍ରତ ଉଦଯାପନ ପରେ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଠାରୁ 5 ଦିନ ଧରି ଏହି ପଞ୍ଚକୋଶୀ ପରିକ୍ରମା ବା ଶଙ୍ଖକ୍ଷେତ୍ର ପରିକ୍ରମା କରନ୍ତି। ଆଜିର ଅଧ୍ୟାୟରେ ସର୍ବତ୍ର ଶ୍ରୀଜଗନ୍ନାଥରେ ଆମେ ଶଙ୍ଖକ୍ଷେତ୍ରକୁ ପାଖରୁ ଜାଣିବା ପାଇଁ ଚେଷ୍ଟା କଲେ। ଅନେକ କଥା ଜଣା ହେଲା, ଅନେକ କଥା ଅଜଣା ବି ରହିଗଲା। କାରଣ ଏଇ ଶଙ୍ଖକ୍ଷେତ୍ର ଭିତରେ ଅନେକ ଦେବାଦେବୀ ପରିପୂର୍ଣ୍ଣ ହେଇ ଶ୍ରୀଜଗନ୍ନାଥ ସଂସ୍କୃତିକୁ ପ୍ରବୃଦ୍ଧ କରୁଛନ୍ତି। ଏବେ ସମୟର ଆଦେଶ ଆସିଲାଣି ବାଣୀକୁ ବିଶ୍ରାମ ଦେବା ପାଇଁ। ଚାଲନ୍ତୁ ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇ ପୁଣି ଅପେକ୍ଷା ରଖିବା ମହାପ୍ରଭୁଙ୍କର ଆଉ ଗୋଟିଏ ନୂଆ ସ୍ଥାନରେ ନୂଆ ଲୀଳା, ନୂଆ ସୁନ୍ଦର କୀର୍ତ୍ତିମାନକୁ ଦର୍ଶନ କରିବା ପାଇଁ।